ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ବାବାଙ୍କ ଦର୍ଶନ ପାଇଁ ପୀଠରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାତ୍ର 4ଟାରୁ ପହଡ଼ ଖୋଲିବା ପରେ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପୂଜାର୍ଚ୍ଚନା ସହିତ ମଙ୍ଗଳ ଆଳତୀ ମଧ୍ୟ କରାଯାଇଥିଲା। ବାବାଙ୍କ ଖେଚୁଡ଼ି ଭୋଗ ଲାଗି ହେବା ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁମାନେ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ପଞ୍ଚକ ଯାତ୍ରା। ଯଦି କହିବା, ପଞ୍ଚକ ଯାତ୍ରାରେ ବେଶ ଭିଡ଼ ଜମିଛି ବାବା ଧବଳେଶ୍ୱରଙ୍କ ପୀଠରେ। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଧାଡ଼ିରେ ଏବେ ଚାଲିଛି ବାବାଙ୍କ ଦର୍ଶନ। କାହିଁ କେତେ ଦୂରରୁ ଦୌଡ଼ି ଆସିଛନ୍ତି ଭକ୍ତମାନେ। ସିଧାସଳଖ ଚିତ୍ର ଇଏ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ଯେଉଁ ଗର୍ଭଗୃହ ରହିଛି, ଆମେ ମଧ୍ୟ ବର୍ତ୍ତମାନ ସେଇଠି ରହିଛୁ ଏବଂ ଯେଉଁ ଦର୍ଶନ କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଧାଡ଼ି ନେଇ ଦର୍ଶନ କରୁଛନ୍ତି ଭକ୍ତମାନେ। ସୁନ୍ଦର ଭାବରେ ଦର୍ଶନ ଭାବରେ ଭକ୍ତ କରୁଛନ୍ତି, ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ସୁନ୍ଦର ଯଦି କହିବା, ଏ ଯେଉଁ ଦୃଶ୍ୟ ହେଉଛି ସୁନ୍ଦର ଦୃଶ୍ୟ। ଯେଉଁ କାର୍ତ୍ତିକ ମାସର ଯେଉଁ ରହିଛି ପଞ୍ଚକ ଯାତ୍ରା, ଯେଉଁମାନେ ପଞ୍ଚକ ବ୍ରତ କରିଥାନ୍ତି, ସେମାନେ ଯେଉଁ ଦର୍ଶନ କରିବା ପାଇଁ କାହିଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ବାବାଙ୍କୁ ଏଇ ପଞ୍ଚକ ଯାତ୍ରାରେ ଦର୍ଶନ କରିବା ପାଇଁ। ଏବଂ ଯଦି ବାବାଙ୍କୁ ଦର୍ଶନ କରାଯାଏ, ଯଦି କହିବା ପଞ୍ଚକ ଯାତ୍ରାରେ ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ ଏବଂ ପରିବାର ମଧ୍ୟ ସୁଖମୟ ହୋଇଥାଏ ବୋଲି ଯାହା ରହିଛି ବିଶ୍ୱାସ। ସିଧାସଳଖ ଭାବରେ କଥା ହେବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇନା, କହିବେ କ'ଣ ରହିଥିଲା ଆଜି, ଯେହେତୁ ପ୍ରଥମ ପଞ୍ଚକ ରହିଥିଲା, କ'ଣ ସବୁ ରହିଥିଲା ବାବାଙ୍କ ରୀତିନୀତି?
ଆଜି ହେଉଛି ବାବା ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରା। ଏଇ ଯେଉଁ ପଞ୍ଚକରେ ଗୋଟିଏ ମାସ, ଯିଏକି କାର୍ତ୍ତିକ ମାସ, ବାବା ଧବଳେଶ୍ୱର ପୀଠ ଅଧିକ ଚଳଚଞ୍ଚଳ। କାହିଁକି ନା ତାଙ୍କର ସୃଷ୍ଟି ହୋଇଥିଲା କଳା ଅଣ୍ଡିରା ବାଛୁରୀ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ନିଶ୍ଚିତ ଏଇ ଯେଉଁ ପଞ୍ଚକରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଆଜି ହେଉଛି ପ୍ରଥମ ପଞ୍ଚୁକ। ଏଇ ଯେଉଁ ପ୍ରଥମ ପଞ୍ଚୁକରେ ବାବାଙ୍କର ଦ୍ୱାଡ଼ଫିଟା ନୀତି ଭୋର 4 ଘଟିକା ସମୟରେ ହୋଇଥିଲା। ବାବାଙ୍କର 108 ଗରାରେ ଅଗୁରୁ ଚନ୍ଦନ ମିଶ୍ରଣରେ ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ସରିଥିଲା। ତାପରେ ବାବାଙ୍କର ଆଜି ହେଉଛି ବଡ଼ ବେଶ, 5 ଦିନର 5ଟି ବେଶ। ଏଇ ଯେଉଁ 5ଟି ବେଶରେ ଆଜି ପ୍ରଥମ ବେଶ ଚନ୍ଦ୍ରମୌଳି ବେଶରେ ବାବା ଧବଳେଶ୍ୱର ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଚନ୍ଦ୍ରମୌଳି ବେଶରେ ଦର୍ଶନ କରୁଛନ୍ତି। ତାପରେ ବାବାଙ୍କର ଯେଉଁ ଶଙ୍କୁଡ଼ି ଭୋଗ, ମଙ୍ଗଳ ଆଳତୀ, ଖେଚଡ଼ି, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କର ଭୋଗ ଲାଗି କରାଯାଇଥିଲା। ଭୋଗ ପରେ ବାବାଙ୍କର ଦର୍ଶନ ନିମନ୍ତେ ଭିତରକୁ ପ୍ରବେଶ କରିଥିଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ପୁନଃ ସ୍ନାନ କରି ବାବାଙ୍କର ସନ୍ଧ୍ୟା ଆଳତୀ, ପୁଣି ବାବାଙ୍କର ଶୟନ ପୂର୍ବରୁ ଆଳତୀ ଏବଂ ବାଟୁଳ ଭୋଗ ଲାଗି କରାଯିବ। ଯେହେତୁ ଚଳିତ ବର୍ଷ ପଞ୍ଚୁକ 5 ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଲାଭ କରିବେ।
ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।